ଓସିଏ ସ୍ପେଶାଲ ଜେନେରାଲ ମିଟିଂରେ ଏ ଅସନ୍ତୋଷ, ନିର୍ବାଚନ ନ ହେବାକୁ ନେଇ ଦେଖାଦେଲା ଅସନ୍ତୋଷ। ଆଜି କଟକର ଓସିଏର କନଫରେନ୍ସ ହଲରେ ଓସିଏ ନିର୍ବାଚନ ଏବଂ ନୂଆ ସ୍ପୋର୍ଟସ ଆକ୍ଟକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଜିଲ୍ଲା, କ୍ଲବ ଏବଂ ସ୍କୁଲର ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ। ନିର୍ବାଚନ ଡେରି ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରି କକ୍ଷ ତ୍ୟାଗ କରିଥିଲେ ଓସିଏ ସଦସ୍ୟ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର। ଏଥିରେ ମୁଖ୍ୟତଃ ଓସିଏର ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଅକ୍ଟୋବରରୁ କାର୍ଯ୍ୟକାଳ ସରିଥିଲେ ବି କାହିଁକି ଗାଦି ମାଡ଼ି ବସିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଲଲିତେନ୍ଦୁ। ଏହା ସହିତ ସେ କହିଛନ୍ତି, 25 ବର୍ଷ ଧରି ଯେଉଁମାନେ ଓସିଏ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ମନମାନି ଚାଲିଛି। ସେମାନେ ବ୍ୟାପକ ପରିମାଣର ଦୁର୍ନୀତି ଚଳାଇ ଆସିଛନ୍ତି। ଫଳରେ କୌଣସି ଖେଳାଳି ଆଜି ଜାତୀୟ ସ୍ତରକୁ ଯାଇପାରୁନାହାନ୍ତି। ଏ ଶକ୍ତିମାନେ ନିର୍ବାଚନ ନ କରାଇବା ପାଇଁ ଯୋଜନା କରୁଛନ୍ତି, ଏନେଇ ଅଭିଯୋଗ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଏବଂ ବିସିସିଆଇକୁ ଅବଗତ କରିବି ଏବଂ ଆବଶ୍ୟକ ପଡ଼ିଲେ ଆଇନର ଆଶ୍ରୟ ନେବି ବୋଲି କହିଛନ୍ତି ଓସିଏ ସଦସ୍ୟ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର। ଅନ୍ୟପଟେ ଏହା ଉପରେ ଜବାବ ରଖିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ବିସିସିଆଇ ନୂଆ ନ୍ୟାସନାଲ ସ୍ପୋର୍ଟସ ଲକୁ ଅନୁମୋଦନ କରିନାହାନ୍ତି, ସେ ପର୍ଯ୍ୟନ୍ତ ନିର୍ବାଚନ ହେବ ନାହିଁ। ଡିସେମ୍ବରରେ ଅନ୍ତର୍ଜାତୀୟ ମ୍ୟାଚ୍ ଥିବାରୁ ଇଲେକ୍ସନକୁ ନ ଯିବା ପାଇଁ ମେମ୍ବରମାନେ ମତ ଦେଇଥିଲେ। ଆଜି ନୂଆ ଖେଳ ଆକ୍ଟ ସମ୍ପର୍କରେ ସବିଶେଷ ଆଲୋଚନା ପାଇଁ ବୈଠକ ବସିଥିଲା। ମିଟିଂର ଅଧାରୁ ଲଲିତେନ୍ଦୁ ମହାପାତ୍ର ଉଠି ଆସିଥିଲେ, ଯାହା ହାଉସ୍ ପାଇଁ ଅପମାନ ବୋଲି କହିଛନ୍ତି ସଞ୍ଜୟ ବେହେରା। ଏହା ସହିତ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବି ବୋଲି କହିଛନ୍ତି ସଞ୍ଜୟ ବେହେରା।
ଆମର ପ୍ୟାରେଣ୍ଟ ବଡି ହେଉଛି ବିସିସିଆଇ। ବିସିସିଆଇ ତାର ନିଜର ଇଲେକ୍ସନ ଲୋଧା କମିଟି ସୁପାରିଶ ଅନୁସାରେ ନିଜର ଇଲେକ୍ସନ କରିଛି। ଏଠାରେ ଦୁଇ ଜଣ ବିଚାରପତିଙ୍କୁ ଆଣିକି ବସେଇଛନ୍ତି, ଲ ଲୁମିନାରିଜକୁ ଆଣିଛନ୍ତି, ଯେଉଁଟାକି ସ୍ପେଶାଲ ଜେନେରାଲ ବଡିରେ ଆମର ମେମ୍ବର୍ସଙ୍କର ଭିତରେ ଆଲୋଚନା ହେବାର ଥିଲା। ବଟ୍ କାହିଁକି ଦୁଇ ଜଣ ଲୁମିନାରିଜକୁ ନେଇକି ଆସି ବସିଥିଲେ ଏବଂ ସେମାନେ କହିଥିଲେ, ସେମାନଙ୍କର ମତାମତ ଥିଲା ଯେ ଯଦି ଆପଣ ଅବିକା ଇଲେକ୍ସନ କରୁଛନ୍ତି, ତେବେ ସ୍ପୋର୍ଟସ ପଲିସିର ଭାୟୋଲେସନ ହେଇଯିବ। ବଟ୍ ସେମାନଙ୍କୁ ଜାଣିବା ଦରକାର, ମୁଁ ମଧ୍ୟ ସେଇ ମିଟିଂରେ କହିଛି ଯେ ଆପଣ ଦେଖନ୍ତୁ, ମହାରାଷ୍ଟ୍ରର କ୍ରିକେଟ ଇଲେକ୍ସନ ଚାଲିଛି ବର୍ତ୍ତମାନ, ସେ ଚାଲିଛି। ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ, କର୍ଣ୍ଣାଟକା କ୍ରିକେଟ ଆସୋସିଏସନ, ଏଗୁଡ଼ିକ କ'ଣ ମୂର୍ଖ? ଆପଣ ଇଲେକ୍ସନ ନ କରିକି ପୁଣି ଘୁଞ୍ଚେଇବାର ବ୍ୟବସ୍ଥା କରୁଛନ୍ତି। It's totally unethical, unconstitutional. ଏ କରିବାର ଉଚିତ ନୁହେଁ ଯେ I will go to the court of law. ମୁଁ ଯେମିତି ହେଲେ କୋର୍ଟ ଅଫ୍ ଲକୁ ଯିବି। As a member of this august house, ମୁଁ କୋର୍ଟକୁ ନିଶ୍ଚିତ ଯିବି ଏବଂ ଯେହେତୁ ମୁଁ ଜଣେ ଏକ୍ସ ମେମ୍ବର ବିସିସିଆଇର, ମୁଁ ମଧ୍ୟ ବିସିସିଆଇକୁ ପତ୍ର ମାଧ୍ୟମରେ ଅବଗତ କରେଇବି ଯେ ଏଇଭଳି ହେଉଛି। 32ଟା ରଣଜୀ ଟ୍ରଫି ଷ୍ଟେଟ୍ ଭିତରେ ଆମର ପୋଜିସନ 30, 30ତମ ସ୍ଥାନ। 25 ବର୍ଷ ତଳେ ଆମେ ଯେତେବେଳେ ସେମିଫାଇନାଲ କ୍ୱାଲିଫାଇ କରିଥିଲୁ, ଆଜି ଆମର 30th rank ଇଏରେ କୌଣସି ଗୋଟିଏ ପିଲା କେଉଁ ଲେବୁଲରେ ବି ଖେଳି ପାରୁନାହାନ୍ତି। ଓଡ଼ିଶା କ୍ରିକେଟର ଦୁରବସ୍ଥା ପାଇଁ ଦାୟୀ କିଏ? ତେଣୁ ମୁଁ ଆଜି ଚାହିଁବି, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପିଲ କରିବି ଯେ ନିଶ୍ଚିତ ଭାବରେ ଏସବୁ ବିଷୟରେ ତଦନ୍ତ କରନ୍ତୁ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ।
ଯେପର୍ଯ୍ୟନ୍ତ ବିସିସିଆଇ ଆମକୁ ଆକ୍ଟଟିକୁ ଗ୍ରହଣ କରିବା ପାଇଁ ଗୋଟେ ସର୍କୁଲାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ୱେଟ୍ କରିବେ ଆଉ same office bearer will be continue that period. But ଆପଣ ଯେଉଁ କହୁଛନ୍ତି ଅଦର ଷ୍ଟେଟ୍, ଅଦର ଷ୍ଟେଟ୍ର କ'ଣ ତାଙ୍କର ଷ୍ଟାଣ୍ଡ, ତାଙ୍କର ମେମ୍ବରମାନଙ୍କର ମତ କ'ଣ ଥିବ ନଥିବ, ତା ବିଷୟରେ ମୁଁ କହିପାରିବିନି। ବଟ୍ ଆମର ଷ୍ଟାଣ୍ଡ, ମୁଁ ଯାହାର ଆମର ସ୍ପେଶାଲ ଏଜିଏମ୍ରେ ଆମର ମେମ୍ବରମାନେ ହେଉଛନ୍ତି, ହାଉସ୍ ହେଉଛି ଆମର ମୋଷ୍ଟ ପାୱାରଫୁଲ୍। ହାଉସ୍ ଯାହା ନିର୍ଣ୍ଣୟ ନେବ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ସିଏ ମିଟିଂର ଅଧାରୁ ଉଠିକି ପଳେଇ ଆସିଲେ, ଯେଉଁଟାକି ଗୋଟେ ଆଜ ଗୋଟେ ସଦସ୍ୟ, ଗୋଟେ କ୍ଲବରୁ ରିପ୍ରେଜେଣ୍ଟେଟିଭ ହିସାବରେ ସିଏ ଆସିଛନ୍ତି। ସେଠି ଗୋଟେ ଅନରେବୁଲ୍ ରିଟାୟାର୍ଡ ଜଜ୍ ଅଛନ୍ତି, ସବୁ ଅନରେବୁଲ୍ ହାଉସ୍ରେ ସମସ୍ତେ ମେମ୍ବରମାନେ ବସିଛନ୍ତି। ଗୋଟେ ଅଭଦ୍ରାମୀର ଗୋଟେ ସୀମା ଥାଏ। ଅଭଦ୍ରାମୀ ହିସାବରେ ଗୋଟେ ଏତେ ସିନିୟର ମୋଷ୍ଟ, ଏତେ ବଡ଼ ପ୍ଲେୟାର, ସିଏ ସମସ୍ତଙ୍କୁ ଇଗ୍ନୋର କରିକି ଅଧାରୁ ମିଟିଂରୁ ଉଠିକି ପଳେଇ ଆସିବା, ଏଇଟା ମୋତେ କାହିଁ ଠିକ୍ ଲାଗିଲାନି। ତା ସବୁ ମେମ୍ବରମାନେ ବି ଦୁଃଖ ପ୍ରକାଶ କରିଛନ୍ତି।
ତେବେ ଓସିଏ କଳି ବର୍ତ୍ତମାନ ସମୟରେ ପଦାରେ ପଡ଼ିଛି। ଓସିଏ ସ୍ପେଶାଲ ଜେନେରାଲ ମିଟିଂରେ ଅସନ୍ତୋଷ ଦେଖାଦେଇଛି। ନିର୍ବାଚନ ନ ହେବାକୁ ନେଇକି ଅସନ୍ତୋଷ ସାମ୍ନାକୁ ଆସିଛି। ଆଜି କଟକର ଓସିଏରେ କନଫରେନ୍ସ ହଲ୍ରେ ଓସିଏ ନିର୍ବାଚନ ଏବଂ ନୂଆ ସ୍ପୋର୍ଟସ ଆକ୍ଟକୁ ନେଇକି ବୈଠକ ବସିଥିଲା, କିନ୍ତୁ ଅଧାରୁ ବୈଠକରୁ ଚାଲି ଆସିଥିଲେ ଲଲିତେନ୍ଦୁ ମହାପାତ୍ର, ଉଠି ଆସିଥିଲେ, ଯାହାକୁ ନେଇକି ଅନେକ ପ୍ରକାରର ଚର୍ଚ୍ଚା କରାଯାଉଛି। ଏପଟେ ଉଭୟ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ କାହିଁକି ନିର୍ବାଚନ ହେବ ନାହିଁ ୟାକୁ ନେଇକି ଯେତେବେଳେ ଲଲିତେନ୍ଦୁ ମହାପାତ୍ର କହୁଛନ୍ତି, ଅନ୍ୟପଟେ ସଞ୍ଜୟ ବେହେରା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସବୁକୁ ନେଇକି ଆଲୋଚନା କରିବା। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ବିଭୂତି ସାହୁ, ଜୋନାଲ ହେଡ୍ ସିଧାସଳଖ। ବିଭୂତି, ବୈଠକ ହେଲା ଏବଂ ବୈଠକ ପରେ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର କାହିଁକି ଉଠି ଆସିଲେ ଏବଂ ଉଭୟ ମଧ୍ୟ କହୁଛନ୍ତି, ଲଲିତେନ୍ଦୁ ମହାପାତ୍ର କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସଞ୍ଜୟ ବେହେରା କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଇଏ କ'ଣ ପ୍ରକୃତରେ ଓସିଏର କଳି ପଦାରେ ପଡ଼ିଲାଣି ବିଭୂତି?
ଦେଖନ୍ତୁ ମଧୁସ୍ମିତା, ଯଦି ଆପଣ ଦେଖିବେ National Sports Governance Act 2025 ଦେଶରେ ଆସିଛି ଏବଂ ଏ ଯେଉଁ ସ୍ପୋର୍ଟସ ଗଭର୍ଣ୍ଣାନ୍ସ ଆକ୍ଟ ଆକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ଯଦିଓ ଲୋଧା କମିଟି ସୁପାରିଶ ଦେଇଥିଲା ଯେ ଦୁଇଟି ଟର୍ମରେ ସଭାପତି ସମ୍ପାଦକ ରହିବା ପରେ କୁଲିଂ ପିରିୟଡ଼ ରହିବ ଏବଂ କୁଲିଂ ପିରିୟଡ଼ ପରେ ପୁଣି ସେମାନେ ଛିଡ଼ା ହେଇପାରିବେ ସଭାପତି ସମ୍ପାଦକ ପଦ ପାଇଁ। କିନ୍ତୁ ଇଏ ଯେଉଁ National Sports Governance Act 2025 ଦେଶରେ ଆସିଛି, ଇଏ ଭିନ୍ନ କଥା କହୁଛି। ଏବଂ ଏ କଥାକୁ ଯଦି ଆପଣ ଦେଖିବେ, ତିନୋଟି ଟର୍ମ କୌଣସି ସଭାପତି ସମ୍ପାଦକ ରହିପାରିବେ। ତ ପ୍ରଶ୍ନ ହେଉଛି ଏଇଠି ଆପଣ ଦେଖନ୍ତୁ, ସଞ୍ଜୟ ବେହେରା ଓସିଏର ସମ୍ପାଦକ ଅଛନ୍ତି, ପଙ୍କଜ ଲୋଚନ ମହାନ୍ତି ଯିଏ ଓସିଏର ସଭାପତି, ଉପସଭାପତି ଥିଲେ, ସଭାପତି, ଏବଂ ଇଏ ମଝିରେ ଯେଉଁ ଟର୍ମରେ ସେ ତାଙ୍କୁ ପୁଣି ତାଙ୍କୁ ସଭାପତି ପଦରେ ଅବସ୍ଥାପିତ କରାଗଲା, ଯେତେବେଳେ ଅକ୍ଟୋବର ମାସରେ ଓଡ଼ିଶା କ୍ରିକେଟ ଆସୋସିଏସନର କାର୍ଯ୍ୟକାଳ ଶେଷ ହୋଇଯାଇଛି, ତାପରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସିଲା, ସେଇ କ୍ଷେତ୍ରରେ ତାଙ୍କୁ କମିଟିକି ବୃଦ୍ଧି କରାଯାଇଥିଲା। ସେଟା କାହା ବଳରେ ନା ଓସିଏର କାଉନସିଲ ବୈଠକରେ।
ଟିକେ ବିଭୂତି, ପଙ୍କଜ ଲୋଚନଙ୍କ କଥା ଆପଣ କହୁଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ପ୍ରଥମେ ଶୁଣି ନିଅନ୍ତୁ, ତାପରେ ଆଲୋଚନା କରିବା।
ଦେଖନ୍ତୁ, Special council general body meeting ଯେଉଁ ଥିଲା, ସେଥିରେ ଆପଣଙ୍କର ଗୋଟେ ଏଜେଣ୍ଡା ଥିଲା ଯେ ଆମ ଇଲେକ୍ସନଟା କେଉଁ ପଦ୍ଧତିରେ ହେବ, ଆପଣଙ୍କର ଲୋଧାରେ ହେବ ନ ନୂଆ ସ୍ପୋର୍ଟସ୍ ଫିଲ୍ଡରେ। ଆମର ଯେଉଁ ଆପଣଙ୍କର ହାଉସ୍ ଡିସାଇଡ଼୍ କଲା ଯେ ଆମେ ନୂଆ ସ୍ପୋର୍ଟସ୍ ଫିଲ୍ଡରେ କରିବୁ। 5-6 ଜଣ ତାକୁ ଟିକେ ବିରୋଧ କଲେ, ଏଗେନଷ୍ଟରେ ଥିଲେ, ନହେଲେ 73ରୁ 6 ଜଣ ଛାଡ଼ିଦେଲେ ଆପଣଙ୍କର 67 ସପୋର୍ଟ କଲେ ଯେ ସେଇ ପଦ୍ଧତିରେ ହେବ, ସେଇଟା ପାସ୍ ହେଲା। ଆଉ ଅପେକ୍ଷା କରିବୁ ବିସିସିଆଇ ଆପଣଙ୍କର ତ ଆମର ଯେଉଁ ଅଛି କନଷ୍ଟିଟ୍ୟୁସନ୍, ତାର ଆମେଣ୍ଡମେଣ୍ଟର ଡିଟେଲଟା ଆମକୁ ଦେଲେ ଆମେ ଆମେଣ୍ଡମେଣ୍ଟ କରିକି ନୂଆରେ କରିବୁ। ହଁ, ତାଙ୍କର 3 ଟର୍ମ ସେଥିରେ କରିଦେଲେ। ଆଉ ଏବେ ଯେମିତି ଆମର କାଉନସିଲରେ ଅଛନ୍ତି 6 ଜଣ ମେମ୍ବର, 15 ଜଣ ରହିପାରିବେ, ସେଟା ବି କରିଦେଲେ। ଯେଉଁଥିପାଇଁ ଇଣ୍ଟରେଷ୍ଟେଡ଼ ହେଲେ ମେମ୍ବରମାନେ ଯେ ଅଧିକ ପୋଷ୍ଟ ବାହାରିବ, ତ ସେଇଥିପାଇଁ ସେମାନେ ନୂଆରେ କରିବା ପାଇଁ ଇଚ୍ଛୁକ ହେଲେ।
ବିଭୂତି, ଫେରିବି ଆପଣଙ୍କ ନିକଟକୁ। ଯେଉଁ କଥା ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଯେ ପାଖାପାଖି 67 ମେମ୍ବର କୋଉଠି କୋଉଠି ସପୋର୍ଟ କରିଛନ୍ତି ବୈଠକରେ ଏବଂ 5-6 ଜଣ ସେତିକି ସପୋର୍ଟ କରିଲେ ନାହିଁ, କିନ୍ତୁ ଯେଉଁ କଥା ଲଲିତେନ୍ଦୁ ମହାପାତ୍ରଙ୍କର କହିବା କଥା, ଇଏ କେବଳ ନିର୍ବାଚନ ନ ହେବାକୁ ନେଇକି ଅସନ୍ତୋଷ ନା ଆଉ ଅନ୍ୟ କଥା ମଧ୍ୟ କହିଛନ୍ତି? ଗାଦି ମାଡ଼ି ବସୁଛନ୍ତି, ମନମାନି ଚାଲିଛି, ଦୁର୍ନୀତି ଚାଲିଛି, ଜାତୀୟ ସ୍ତରରେ ଖେଳାଳି ପହଞ୍ଚି ପାରୁନାହାନ୍ତି, ଏସବୁ କ'ଣ?
ଆପଣ ଦେଖିବେ, ନିର୍ବାଚନ ହେବା ନ ହେବ ବା ଗାଦି ମାଡ଼ି ବସିବା, ଇଏ ଗୋଟିଏ କଥା। ଏବଂ ଜଣେ ସଦସ୍ୟ, ଅନରେବୁଲ ମେମ୍ବର, ସେ ଆକୁ ବିରୋଧ କରିଛନ୍ତି, ଆମେ ତାଙ୍କୁ ସମ୍ମାନ ମଧ୍ୟ ଜଣାଇବା। ଯେଉଁ 6 ଜଣ ବିରୋଧ କରିଛନ୍ତି, ଯାହା ସଭାପତି ପଙ୍କଜ ଲୋଚନ ମହାନ୍ତି ଯେଉଁ ସୂଚନା ଦେଉଥିଲେ, 73 ସଦସ୍ୟ ବିଶିଷ୍ଟ ଗୃହ ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ଏଥିରେ ସଦସ୍ୟ କିଏ? 30ଟି ଯାକ ଜିଲ୍ଲା ରହିଛନ୍ତି, ଜିଲ୍ଲାର ସଦସ୍ୟତା ରହୁଛି କେଉଁଠି ଜିଲ୍ଲା କ୍ରିକେଟ ଆସୋସିଏସନର। ତା ସହିତ କିଛି ୟୁନିଭର୍ସିଟି, ରେଭେନ୍ସା ଭଳି ୟୁନିଭର୍ସିଟି, କିଛି ନାମୀ କଲେଜ, ଯେଉଁ ବହୁ ପୁରୁଣା କଲେଜ ଅଛି ଯେଉଁଠି କ୍ରିକେଟ ଆସୋସିଏସନ ରହିଛି, ଯେଉଁଠି କି ମାନେ କମ୍ ବର୍ଷର ପିଲା ମଧ୍ୟ କ୍ରିକେଟ ପ୍ରାକ୍ଟିସ୍ କରୁଛନ୍ତି, କିଛି କଲେଜ କ୍ରିକେଟ ଆସୋସିଏସନ, ସେମାନେ ମଧ୍ୟ ସଦସ୍ୟ ରହିଛନ୍ତି। କିଛି କ୍ଲବ ରହିଛନ୍ତି, ଯେଉଁ କ୍ଲବ ଗୁଡ଼ିକର ବିଶେଷ ଭାବେ କଟକ ଭୁବନେଶ୍ୱରରେ ଯେଉଁଭଳି କ୍ଲବ ଗୁଡ଼ିକ ପିଲା ତିଆରି କରୁଛନ୍ତି, ସେ କ୍ଲବର ସଦସ୍ୟତା ମଧ୍ୟ ରହିଛି। ତେଣୁ ଯେତେବେଳେ 6 ଜଣ ବିରୋଧ କରୁଛନ୍ତି ଗୋଟେ କାଉନସିଲରେ, ଯେତେବେଳେ ଦୁଇ ତୃତୀୟାଂଶ ସଦସ୍ୟ ଯେଉଁ କଥାକୁ ସପୋର୍ଟ ଦେବେ, ସମର୍ଥନ ଦେବେ, ତାହା ଗୃହରେ ପାରିତ ହେବ। ଏବଂ ଏଠି ଯେତେବେଳେ 67 ଜଣ ସମର୍ଥନ ଦେଇଛନ୍ତି, ତେଣୁ ସେଇ କଥା ହିଁ ପାରିତ ହେଇଛି ଯେ ନୂଆ ଆଇନ, ଏ ଯେଉଁ ନୂଆ ଆଇନ ଦେଶରେ ଲାଗୁ ହେଇଛି ସ୍ପୋର୍ଟସକୁ ନେଇକି, ସେ ଆଇନ ଅନୁଯାୟୀ ଓଡ଼ିଶା କ୍ରିକେଟ ଆସୋସିଏସନରେ ନିର୍ବାଚନ ହେବ। ଆପଣ ଦେଖନ୍ତୁ, ଅନେକ ସ୍ପୋର୍ଟସ ଅର୍ଗାନାଇଜେସନ ରହିଛି କଟକରେ। ଓଡ଼ିଶାରେ ଯଦି ଆପଣ ସ୍ପୋର୍ଟସ କଥା ଚିନ୍ତା କରିବା, ସବୁଠୁ ବଡ଼ ଅର୍ଗାନାଇଜେସନ ହେଉଛି ଓଡ଼ିଶା ଅଲମ୍ପିକ୍ ଆସୋସିଏସନ। କିନ୍ତୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ସମସ୍ତଙ୍କ ନଜର ଥାଏ ଯେ ଓଡ଼ିଶା କ୍ରିକେଟ ଆସୋସିଏସନରେ ହେଉଛି କ'ଣ, କେତେବେଳେ କ'ଣ ହେଉଛି, କିଏ ସଭାପତି, କିଏ ସମ୍ପାଦକ, କ'ଣ ହେବ, କେତେବେଳେ ବାରବାଟୀକି ମ୍ୟାଚ୍ ଆସିବ, ଓଡ଼ିଶା ମ୍ୟାଚ୍ ଦେଖିବ ବା ପୂର୍ବ ଭାରତ ମ୍ୟାଚ୍ ଦେଖିବ ବାରବାଟୀର ମ୍ୟାଚ୍। ତେଣୁ ଯେହେତୁ କ୍ରିକେଟ ମାନିଆ ସାରା ଦେଶରେ ରହିଛି, ଓଡ଼ିଶାରେ ମଧ୍ୟ ସେଥିପାଇଁ କ୍ରିକେଟ ଆସୋସିଏସନ ପ୍ରତି ସମସ୍ତଙ୍କର ନଜର ରହିଥାଏ। କିନ୍ତୁ ଯେତେବେଳେ ଆଜି ସ୍ପେଶାଲ କାଉନସିଲ ବୈଠକ ଡକାଯାଇଛି ନିର୍ବାଚନକୁ ନେଇ ଏବଂ ସେଠି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଉଛି ଯେ ନୂଆ ଆଇନ ଦେଶରେ ଯେଉଁ ଆସିଛି, ସେ ନୂଆ ଆଇନ ଅନୁଯାୟୀ ଓଡ଼ିଶାରେ ଓଡ଼ିଶା କ୍ରିକେଟ ଆସୋସିଏସନରେ ଇଲେକ୍ସନ ହେବ। ତେଣୁ ତାଙ୍କର ହାୟର ଅଥରିଟି ବା ଆପଣ ଯଦି ଦେଖିବେ ବିସିସିଆଇ, ତେଣୁ ବିସିସିଆଇ ଯେତେବେଳେ ଗାଇଡ଼ଲାଇନ୍ ଗୁଡ଼ିକ ଦେବ, ସେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନର ବାଇଲ ଯାହା ରହିଛି, ସେ ବାଇଲକୁ ଏମାନେ ପରିବର୍ତ୍ତନ କରିବେ। ଏ କମିଟି ପରିବର୍ତ୍ତନ କଲା ପରେ ପୁଣି ନୂଆ ନିର୍ବାଚନର ତାରିଖ ଘୋଷଣା ହେବ। ଯେଉଁଭଳି ଭାବରେ ନିର୍ବାଚନ ଅଧିକାରୀ ଜଣେ ବିସିସିଆଇଙ୍କ ଦ୍ୱାରା ନିଯୁକ୍ତ ହେବେ ଏବଂ ସିଏ ରାଜ୍ୟ ବାହାରର ହେଇଥିବେ ଏବଂ ସିଏ ଆସିବେ, ନିର୍ବାଚନ କରିବେ ଏବଂ ଯାହା ନୂଆ ନିୟମ, ସେ ନୂଆ ନିୟମ ଅନୁଯାୟୀ ନିର୍ବାଚନକୁ ହେବ। ଏବଂ ଲୋଧା ଯେଠି ବିବାଦ ହେଉଛି, ଲୋଧା କମିଟିର ସୁପାରିଶ ଅନୁଯାୟୀ ନିର୍ବାଚନ ନା ନୂଆ ନିୟମର ଅନୁଯାୟୀ ନିର୍ବାଚନ? ଲୋଧା କମିଟି ସୁପାରିଶ କି ବର୍ତ୍ତମାନ ସୁପରସିଡ୍ କରୁଛି ନୂଆ ନିୟମ। ଯଦି ଆପଣ ଦେଖିବେ, ଲୋଧା କମିଟି ଯାହା କହିଥିଲେ।
ତ ୟାକୁ ନେଇକି ଗୋଟେ ପ୍ରକାର ଅସନ୍ତୋଷ। ଏପଟେ ଲଲିତେନ୍ଦୁ ମହାପାତ୍ରଙ୍କର କହିବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ବିସିସିଆଇକୁ ଅବଗତ କରିବେ ଏବଂ ଦରକାର ପଡ଼ିଲେ ଆଇନର ମଧ୍ୟ ଆଶ୍ରୟ ନେବେ। କିନ୍ତୁ ଏପଟେ ଯେଉଁ କଥା ସଞ୍ଜୟ ବେହେରା ମଧ୍ୟ କହିଛନ୍ତି, ଯିଏ ଯେତେବେଳେ ଅଧାରୁ ଉଠି ଆସୁଛନ୍ତି ଜଣେ ମେମ୍ବର ହୋଇ, ଇଏ ଗୋଟେ ଅପମାନ ନିହାତି ଭାବରେ। ତେଣୁ ୟାକୁ ନେଇକି ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଇଏ ସବୁ କିଛି ଭିତରେ କିନ୍ତୁ ଓସିଏର କଳି ବର୍ତ୍ତମାନ ସମୟରେ ପଦାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ।